ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ପୋଲିସର ମାରାଥନ ଚଢ଼ାଉ। ପ୍ରାୟ ୫୦ରୁ ଉର୍ଦ୍ଧ୍ବ ଦେଶୀ ମଦ ତିଆରି ଭାଟିରେ ଚଢ଼ାଉ କରିଛି ପରଜଙ୍ଗ ପୋଲିସ। ସେଥିମଧ୍ୟରୁ ପ୍ରାୟ ୨୬ ଗୋଟି ଭାଟିକୁ ଭାଙ୍ଗି ଚୁରମାର କରିଦିଆଯାଇଛି। ଦେଶୀ ମଦର ଭୂସ୍ବର୍ଗ ପାଲଟିଥିବା ଏହି ଆମ୍ବପଳାସ ଗାଁରେ ଅସାଧୁ ମଦ ବ୍ୟବସାୟୀଙ୍କ ବିଶାଳକାୟ ସାମ୍ରାଜ୍ୟ ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଲମ୍ବିଛି ଗୋଟିଏ ପରେ ଗୋଟିଏ ବେଆଇନ ଦେଶୀ ମଦ ଭାଟିର ଶୃଙ୍ଖଳା, ଯାହାକୁ ଭାଙ୍ଗିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପ୍ରାୟ ୫୦,୦୦୦ ଲିଟରରୁ ଉର୍ଦ୍ଧ୍ବ ମହୁଲ ପୋଚ, ୩୦୦ ଲିଟର ଦେଶୀ ମଦ, ୧୦ ଲିଟର ସ୍ପିରିଟ, ୬ ଟନରୁ ଉର୍ଦ୍ଧ୍ବ କୋଇଲା ଏବଂ ବ୍ୟାପକ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଯଦିଓ ଅସାଧୁ ମଦ ବ୍ୟବସାୟୀମାନେ ଚମ୍ପଟ ମାରିଛନ୍ତି, ତଥାପି ସେମାନଙ୍କୁ ଧରିବା ପାଇଁ ପୋଲିସର ଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ ବୋଲି କହିଛି ପରଜଙ୍ଗ ପୋଲିସ।